ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଆଗରେ ଆତ୍ମହତ୍ୟା। ଗତକାଲି ସନ୍ଧ୍ୟାରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲେ। ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା ଅଭିଯୋଗ। ବୋଲେରୋ ଚୋରି ଘଟଣା ପରେ ଅବସାଦରେ ଥିଲେ ଯୁବକ। କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରିବାକୁ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କଲେ ଜିଲ୍ଲା ଏସ୍ପି। ଏବେ ସୁଦ୍ଧା 20 ଗିରଫ, ଅନେକ ଅଭିଯୁକ୍ତ ଫେରାର। ଘଟଣାକୁ ନିନ୍ଦା କଲେ ମନମୋହନ। ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। 5000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେବେ 22,79,000 ଛାତ୍ରଛାତ୍ରୀ। ଏନ୍ଟିଏର ଲିକ୍ ପ୍ରୁଫ୍ ପ୍ରସ୍ତୁତି। ଲାଗିଛି 1,38,000 ସିସିଟିଭି, 51,000 ଜାମର୍ସ। ମା ହୋମଗାର୍ଡ, ପୁଅ ଦଲାଲ। ଶ୍ରୀମନ୍ଦିର ନିକଟରେ ଜଣେ ଦଲାଲର କାରନାମାକୁ ଧରିଲେ ସେବାୟତ। ଭିଆଇପି ଦର୍ଶନ ନାଁରେ ଭକ୍ତଙ୍କୁ ଶୋଷଣ ଅଭିଯୋଗ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ପୋଲିସ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ ମୁଦ୍ରାରେ ସାରା ବିଶ୍ୱ। ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ। କୋଲକାତା ରେଡ୍ ରୋଡରେ ଯୋଗ କଲେ ପ୍ରଧାନମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ସମାରୋହ, ଯୋଗଦେଲେ ମୁଖ୍ୟମନ୍ତ୍ରୀ।